ଦର୍ଶକ ବନ୍ଧୁ, ଯେକୌଣସି ଦୁଇ ଦେଶର ଏକ ମତଭେଦ ମଧ୍ୟରେ ଯଦି ଗୋଟିଏ ଦେଶ ଅନ୍ୟ ଦେଶକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ କ୍ଷମା ମାଗିଥାଏ, ତାହେଲେ ଏଥିରେ ଭାଷାର ଏକ ବଡ଼ ମହତ୍ତ୍ୱ ରହିଥାଏ। ତେଣୁ ଯେକୌଣସି ବରିଷ୍ଠ ସରକାରୀ ଅଧିକାରୀ ହେଉ ବା ରାଜନୈତିକ ଅଧିକାରୀ ହୁଅନ୍ତୁ, ଏମାନେ ଯଦି କ୍ଷମା ମାଗିଥାନ୍ତି, ଏମାନଙ୍କର ଭାଷା ଉଚ୍ଚ ସମ୍ପନ୍ନ ହୋଇଥାଏ। ଅନେକ ସମୟରେ ଏହା ପରୋକ୍ଷ ଭାବରେ ହୋଇଥାଏ ଏବଂ ଏହାକୁ ବୁଝିବାକୁ ପଡ଼େ। କିନ୍ତୁ ଏବେ ସମ୍ପ୍ରତି ଇସ୍ରାଏଲ ରାଷ୍ଟ୍ରଦୂତ ନାଓର ଗୋଲିନ ଭାରତକୁ ଏମିତି ଭାବରେ କ୍ଷମା ମାଗିଛନ୍ତି, ଯାହା ଜଣେ ସାଧାରଣ ବ୍ୟକ୍ତି ଆଉ ଜଣେ ସାଧାରଣ ବ୍ୟକ୍ତିକୁ କ୍ଷମା ମାଗିଲା ବେଳେ ଯେଉଁ ଭାଷାର ପ୍ରୟୋଗ କରାଯାଏ, ଏହା ଦେଖିବାକୁ ମିଳିଛି। ସିଧାସଳଖ ଭାରତ ଏବଂ ଭାରତବାସୀଙ୍କୁ ସେ କ୍ଷମା ମାଗୁଛନ୍ତି ବୋଲି କୌଣସି ଭାଷାର ବିବିଧତା ନ ଦର୍ଶାଇ, କୌଣସି ଭାଷାର ପରୋକ୍ଷତାକୁ ନ ଦର୍ଶାଇ କ୍ଷମା ମାଗିଛନ୍ତି। ତେଣୁ ଏହା ଏକ ଚର୍ଚ୍ଚିତ ପ୍ରସଙ୍ଗ। ଇସ୍ରାଏଲ ଏବଂ ଭାରତର ସମ୍ପର୍କ ଦୀର୍ଘ ଦିନରୁ ଏକଥା ଆମେ ଜାଣିଛେ ଏବଂ ଖାସ କରି ସାମରିକ ସାହାଯ୍ୟ ଯେଉଁଭଳି ଭାବରେ ଇସ୍ରାଏଲ ଭାରତବର୍ଷକୁ କରିଆସିଛି, ଏଥିରେ ଦୁଇ ଦେଶର ଯେଉଁ ପ୍ରଗାଢ଼ ସମ୍ପର୍କ ରହିଛି, ଏହା ମଧ୍ୟ ଆମେ ଜାଣିବାକୁ ପାଇଥାଉ। ଏପରିକି ପ୍ରଥମ ପ୍ରଧାନମନ୍ତ୍ରୀ ହିସାବରେ ନରେନ୍ଦ୍ର ମୋଦି ଇସ୍ରାଏଲ ଗସ୍ତ କରିଥିଲେ। ଭାରତ ଇତିହାସରେ ଏହା ଏକ ସ୍ୱର୍ଣ୍ଣିମ ଇତିହାସ ବୋଲି ବୁଝିବାକୁ ହୁଏ। ଏବଂ ସବୁଠୁ ବଡ଼ କଥା, ଲଗାତାର ଭାବରେ ଇସ୍ରାଏଲ ଏବଂ ଭାରତର ସମ୍ପର୍କ ଅତୁଟ ରହିଥିବା ବେଳେ ଏମିତି କେଉଁ ଏକ ପ୍ରସଙ୍ଗ ଜନ୍ମ ନେଲା, ଯେଉଁଥିରେ ଇସ୍ରାଏଲ ସମଗ୍ର ଭାରତ ବର୍ଷକୁ କ୍ଷମା ମାଗିବା ପାଇଁ ପଛାଇଲା ନାହିଁ ଏବଂ ଏହାର ଭାଷା ମଧ୍ୟ ଅତ୍ୟଧିକ ସରଳ, ସିଧାସଳଖ ମୁଁ ଭାରତବାସୀଙ୍କୁ କ୍ଷମା ମାଗୁଛି, ଏଭଳି ଏକ ପ୍ରସଙ୍ଗ ଉତ୍ଥାପନ ନେଲା। ସିଧାସଳଖ ଏଥିରେ ଯୋଡ଼ି ହୋଇଯାଇଛି ଭାରତରେ ସମ୍ପ୍ରତି ଚାଲିଥିବା 53ତମ ଅନ୍ତରାଷ୍ଟ୍ରୀୟ ଫିଲ୍ମ ଫେଷ୍ଟିଭାଲ ବା ସିନେମା ପ୍ରଦର୍ଶନୀ। ଗୋଆଠାରେ ନଭେମ୍ବର 20ରୁ 28 ମଧ୍ୟରେ ଅନୁଷ୍ଠିତ ଅନ୍ତର୍ଜାତୀୟ ଭାରତ ଚଳଚ୍ଚିତ୍ର ମହୋତ୍ସବରେ ବିଚାରକ ମଣ୍ଡଳୀରେ ମୁଖ୍ୟ ଥିବା ଇସ୍ରାଏଲି ଫିଲ୍ମ ନିର୍ମାତା ନାଦବ ଲାପିଡଙ୍କର ଏକ ବିବାଦୀୟ ମନ୍ତବ୍ୟ ହିଁ ଦୁଇ ଦେଶ ମଧ୍ୟରେ ପ୍ରଭେଦ ସୃଷ୍ଟି କରିଛି। ତେଣୁ ସବୁଠୁ ବଡ଼ କଥା ହେଲା, ଏଭଳି ଘଟଣା ସମ୍ପର୍କରେ ଆଉ ଟିକେ ବିସ୍ତାର ଯଦି ଆଲୋଚନା କରିବା କି ଯେକୌଣସି ସମୟରେ ଯଦି କୌଣସି ଫିଲ୍ମ ଫେଷ୍ଟିଭାଲକୁ ଆୟୋଜନ କରାଯାଏ, ଯେମିତି ଭାରତରେ 53ତମ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ ଆୟୋଜିତ କରାଯାଇଛି, ଏଥିରେ ପ୍ରାୟ ବଛା ବଛା ପାଞ୍ଚଟି ଫିଲ୍ମ ନିର୍ମାତାଙ୍କୁ ନିମନ୍ତ୍ରଣ କରାଯାଏ। ସେମାନଙ୍କୁ 15ଟି ଚଳଚ୍ଚିତ୍ର ଦେଖାଯାଏ ଏବଂ ଏହାର ରିଭ୍ୟୁ କରିବା ପାଇଁ ମଧ୍ୟ କୁହାଯାଇଥାଏ। ଏ ଚଳଚ୍ଚିତ୍ର କେଉଁ ବୈଶିଷ୍ଟ୍ୟ ଗ୍ରହଣ କରିଛି, ଏହାର ସାମର୍ଥ୍ୟ କ'ଣ, ଏହାର ନିର୍ମାଣ କେମିତି ହୋଇଛି, କେଉଁ ଲକ୍ଷ୍ୟ ନେଇ ହେଇଛି ଏବଂ ଏହା କେତେ ଦୂର ପ୍ରଭାବିତ କରିଛି ଆଦି ଇତ୍ୟାଦି ଅନେକ ପ୍ରକାରର ଚଳଚ୍ଚିତ୍ରକୁ ନେଇ ଅନୁଶୀଳନ କରାଯାଏ। ଏଥର ମଧ୍ୟ ସେୟା ହୋଇଥିଲା ଏବଂ ଏଥିରେ ଜଣେ ଇସ୍ରାଏଲ ନିର୍ମାତାଙ୍କୁ ନିମନ୍ତ୍ରଣ କରାଯାଇଥିଲା, ଯାହାଙ୍କ ନାଁ ଥିଲା ନାଦବ ଲାପିଡ। ଏବଂ ଏହି ପ୍ରଦର୍ଶନୀ ମଧ୍ୟରେ ଗୋଟିଏ ଫିଲ୍ମ ପ୍ରଦର୍ଶନ ହୋଇଥିଲା, ଯାହାକୁ ଆମେ ସମସ୍ତେ ଜାଣିଛେ, ଯାହା ଆମର ସବୁ ପରିଚିତ ଫିଲ୍ମ କାଶ୍ମୀର ଫାଇଲ୍ସକୁ। କାଶ୍ମୀର ଫାଇଲ୍ସ ଦେଖିବା ପରେ ଏହାକୁ ଅତି ଭିନ୍ନ ଢଙ୍ଗରେ ନିଜର ପ୍ରତିକ୍ରିୟା ଜାହିର କରିଥିବା ନାଦବ ଲାପିଡ ହିଁ ଏହି ଘଟଣାର ମୂଳ ମଞ୍ଜି ବୋଲି କୁହାଯାଉଛି। ସଂକ୍ଷେପରେ ଯଦି ଆମେ ଏହି ଘଟଣାକୁ ବୁଝିବା, ତାହେଲେ ଏହି ଚଳଚ୍ଚିତ୍ର ଦେଖିବା ପରେ ଭାରତୀୟ ଚଳଚ୍ଚିତ୍ର କାଶ୍ମୀର ଫାଇଲ୍ସ ପ୍ରଚାର ସର୍ବସ୍ୱ ଓ ଅଶ୍ଳୀଳ ବୋଲି ଏଥିରେ ନିମନ୍ତ୍ରିତ ହୋଇଥିବା ଫିଲ୍ମ ନିର୍ମାତା, ଯିଏକି ଇସ୍ରାଏଲ ଫିଲ୍ମ ନିର୍ମାତା ନାଦବ ଲାପିଡଙ୍କର ବୟାନ ହଠାତ୍ ଭାରତବାସୀଙ୍କୁ ଚମତ୍କୃତ କରିଥିଲା ଏବଂ ଦୁଃଖିତ ମଧ୍ୟ କରିଥିଲା। ଇସ୍ରାଏଲ ଏବଂ ଭାରତର ସମ୍ପର୍କକୁ ଦେଖିଲେ ଏଭଳି ଏକ ବୟାନ ନିଶ୍ଚିତ ମାତ୍ରାରେ ପ୍ରତ୍ୟେକ ଭାରତୀୟ ହୃଦୟଙ୍କୁ ଦୁଃଖରେ ଭରି ଦେଇଥିବ, କାରଣ ଏ ଭାଷା ଅତି ଜଘନ୍ୟ ଏବଂ ଏହି ଭାଷା ଅତ୍ୟନ୍ତ ମାତ୍ରାରେ କଠୋର ଭାଷା, ଯାହାକି ସମଗ୍ର ଭାରତର ଫିଲ୍ମ ନିର୍ମାଣକୁ, ଭାରତୀୟ ସିନେମାକୁ ଭଲ ପାଉଥିବା ଭାରତୀୟଙ୍କୁ ଏବଂ ଖାସ କରି କାଶ୍ମୀର ଫାଇଲ୍ସ ଭଳି ଏକ, ଯାହା ଭାରତରେ ଅତୀତରେ ଅଧିକ ଲୋକପ୍ରିୟ ହୋଇଥିଲା, ଏଭଳି ଏକ ଫିଲ୍ମକୁ ପ୍ରଚାର ସର୍ବସ୍ୱ ଏବଂ ଅଶ୍ଳୀଳ କହିବା ନିଶ୍ଚିତ ମାତ୍ରାରେ ପ୍ରତ୍ୟେକ ଭାରତୀୟଙ୍କୁ ଦୁଃଖିତ କରିଥିଲା। ଏବଂ ଯେଉଁ ମଞ୍ଚରେ ସେ ଏହି କଥାଟି କହିଥିଲେ, ଏହି ମଞ୍ଚରେ ଆଜାଦି କା ଅମୃତ ମହୋତ୍ସବର ଲୋଗୋ ଲାଗିଥିଲା ଏବଂ ସେଇଭଳି ବଡ଼ ବଡ଼ ଲୋଗୋ ମଧ୍ୟ ଲାଗିଥିଲା। ଏଥିରେ ବୟୋଜ୍ୟେଷ୍ଠ, ଏଥିରେ ଅନେକ ପ୍ରକାରର ପ୍ରତିଷ୍ଠିତ ବ୍ୟକ୍ତିଙ୍କର ସମାଗମ ରହିଥିଲା। ଏଥିରେ ଭାରତ ଭିତରେ ଥାଇ ଭାରତୀୟ ମଞ୍ଚ ଉପରେ ଇସ୍ରାଏଲ ନିର୍ମାତା ଏଭଳି କହିବାର ଯେଉଁ ଦୁଃସାହସ କରିଥିଲେ, ଏହା ତ୍ୱରିତ ଗତିରେ ଅନେକ ଭାରତୀୟଙ୍କୁ ବ୍ୟଥିତ କରିଥିଲା ଏବଂ ସେମାନେ ଲଗାତାର ଏହା ଉପରେ କମେଣ୍ଟ କରିବା ଆରମ୍ଭ କରିଦେଇଥିଲେ। କିନ୍ତୁ ଏହାର 24 ଘଣ୍ଟା ନ ଯାଉଣୁ ଭାରତ ଏବଂ ଇସ୍ରାଏଲର ଯେଉଁ ସମ୍ପର୍କକୁ ଦେଖି ଇସ୍ରାଏଲର ରାଷ୍ଟ୍ରଦୂତ ନାଓର ଗୋଲିନ ତାଙ୍କ ଦେଶ ତରଫରୁ ସାମାଜିକ ଗଣମାଧ୍ୟମରେ କ୍ଷମା ତ ମାଗିଥିଲେ ଏବଂ ସିଧାସଳଖ ଫିଲ୍ମ ନିର୍ମାତା ନାଦବ ଲାପିଡଙ୍କୁ ମଧ୍ୟ କହିଥିଲେ କି ଏଭଳି କହିବା ପୂର୍ବରୁ ତୁମେ ଚିନ୍ତା କରିବାର ଥିଲା ଏବଂ ଯେଉଁ ଭାଷା ତୁମେ ପ୍ରୟୋଗ କରିଛ, ଏଥିରେ ତୁମକୁ ଲାଜ ଲାଗିବା ଉଚିତ। ଯଦି ନାଓର ଗୋଲିଙ୍କର ବକ୍ତବ୍ୟକୁ ଦେଖିବା, ତାହେଲେ ଏ ପଛରେ ଯେଉଁ ପ୍ରସଙ୍ଗଟି ଲୁଚି ରହିଛି, ଏହାକୁ ମଧ୍ୟ ଚିନ୍ତା କରିବା ଦରକାର। ଯେଉଁଥିରେ ଆମେ ଜାଣିବାକୁ ପାଇଥାଉ କି 1941ରୁ 1945 ଭିତରେ ନାଜିମାନଙ୍କ ଦ୍ୱାରା ଇହୁଦୀମାନଙ୍କର ଗଣହତ୍ୟା କରାଯାଇଥିଲା, ଯାହାକୁ ହୋଲୋକଷ୍ଟ ବୋଲି କୁହାଯାଏ। ଏଭଳି ବିଭତ୍ସ ଗଣହତ୍ୟାର ଶିକାର ହୋଇଥିବା ସମ୍ପ୍ରଦାୟରୁ ଆସିଥିବା ଜଣେ ଲୋକ କିଭଳି ଏଭଳି ମନ୍ତବ୍ୟ ଦେଇପାରୁଛନ୍ତି, ଏହା ମଧ୍ୟ ଅନେକକୁ ଚକିତ କରିଛି। କାଶ୍ମୀର ଫାଇଲ୍ ବିରୋଧରେ ଅସମ୍ବେଦନଶୀଳ ମନ୍ତବ୍ୟ ଦେବା ଅର୍ଥ ଇହୁଦୀଙ୍କ ହୋଲୋକଷ୍ଟକୁ ମଧ୍ୟ ଅସ୍ୱୀକାର କରିବା ବୋଲି ବିଚାର କରାଯାଉଛି। ତେଣୁ ଏଭଳି ଏକ ମନ୍ତବ୍ୟ ଦେବା ଏବଂ ଖାସ୍ କରି ଜଣେ ଇସ୍ରାଏଲ ନିର୍ମାତା ଏଭଳି ଏକ ମନ୍ତବ୍ୟ ଦେବା, ଏହା ସମସ୍ତଙ୍କୁ ବ୍ୟଥିତ କରିଛି। ତେଣୁ ସବୁଠୁ ବଡ଼ କଥା ହେଲା ଯେ କାଶ୍ମୀର ଫାଇଲ୍ ଉପରେ ଦେଇଥିବା ମନ୍ତବ୍ୟ ପୂର୍ବରୁ ସେ ଏକ ପତ୍ରିକାକୁ ମଧ୍ୟ ଏଭଳି ମନ୍ତବ୍ୟ ଦେଇଥିଲେ। ଏଥିରୁ ତାଙ୍କର ଭାରତ ବିରୋଧୀ ମନୋଭାବର ପରିଚୟ ସେ ଯେଉଁ ଢଙ୍ଗରେ ଦେଇଛନ୍ତି, ଏହାକୁ ଦେଖି ଇସ୍ରାଏଲ ପ୍ରଶାସନ ମଧ୍ୟ ତାଜୁବ ହୋଇଯାଇଥିଲା ଏବଂ ସିଧାସଳଖ ଇସ୍ରାଏଲ ରାଷ୍ଟ୍ରଦୂତ ଭାରତ ସନ୍ଦର୍ଭରେ ଏହା ପ୍ରକାଶ କରିଛନ୍ତି ଯେ ଏଥିପାଇଁ ସେ ସମଗ୍ର ଦେଶ ତରଫରୁ ଭାରତକୁ କ୍ଷମା ମାଗୁଛନ୍ତି ଏବଂ ସେ ବ୍ୟକ୍ତିଗତ ସ୍ତରରେ ମଧ୍ୟ ଅତ୍ୟଧିକ ମାତ୍ରାରେ ଦୁଃଖିତ। ଆପଣମାନଙ୍କୁ କହିଦିଏ କି ଏ ନେଇ ଇସ୍ରାଏଲ ଏବଂ ଭାରତର ସମ୍ପର୍କକୁ ନେଇ ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ ଇସ୍ରାଏଲ ପ୍ରତି ଏକ ଅତୁଟ ସମର୍ଥନ ରହିଥିଲା ଏବଂ ସେମାନେ ଇସ୍ରାଏଲକୁ ଭଲ ମଧ୍ୟ ପାଇଥିଲେ। ଯେମିତି ରୁଷକୁ ଭାରତୀୟମାନେ ଭଲ ପାଆନ୍ତି, ସେମିତି ଇସ୍ରାଏଲକୁ ମଧ୍ୟ ଭଲ ପାଉଥିଲେ। କିନ୍ତୁ ଜଣେ ବ୍ୟକ୍ତି ଏଭଳି ଏକ ମନ୍ତବ୍ୟ ଦେବା ଏବଂ ମିଛ କହିବା, କାରଣ ପାଞ୍ଚଟି ଯେଉଁ ବିଚାରକ ଥିଲେ, ଏମାନେ ସମସ୍ତେ ବଡ଼ ବଡ଼ ସିନେମା ଜଗତରୁ ରିପ୍ରେଜେଣ୍ଟ କରୁଥିଲେ ବା ପ୍ରତିନିଧିତ୍ୱ କରୁଥିଲେ ଏବଂ ଯେଉଁ ନାଦବ ଲାପିଡ ବୟାନ ଦେଇଥିଲେ, ଏଥିରେ କହିଥିଲେ କି ଆମ ପାଞ୍ଚ ଜଣଙ୍କର ଏହା ଏକ ପ୍ରତିକ୍ରିୟା। କିନ୍ତୁ ଏଥିରେ ଅନ୍ୟ ଚାରିଜଣ ସିଧାସଳଖ ମନା କରିଥିଲେ। ସେମାନେ କହିଥିଲେ ନାଦବ ଲାପିଡଙ୍କ ଏହା ବ୍ୟକ୍ତିଗତ ପ୍ରତିକ୍ରିୟା, ଏ ସିନେମାକୁ ନେଇ ଅନ୍ୟ ବିଚାରକ ମଣ୍ଡଳୀମାନଙ୍କର କୌଣସି ପ୍ରକାରର ଏଭଳି ପ୍ରତିକ୍ରିୟା ନାହିଁ। ତେଣୁ ମିଛ କହିବା, ଭାରତ ବିରୋଧୀ କଥା କହିବା ଏବଂ ଖାସ୍ କରି ଏକ ପ୍ରତିଷ୍ଠିତ ଚଳଚ୍ଚିତ୍ର ବିରୁଦ୍ଧରେ ଏଭଳି ଅଶାଳୀନ ମନ୍ତବ୍ୟକୁ ଯେତେବେଳେ ସମଗ୍ର ଭାରତବର୍ଷ ଛି ଛି କରିବା ଆରମ୍ଭ କରିଥିଲା, ଏ ଘଟଣାର ଗୁରୁତ୍ୱକୁ ଦେଖି ଇସ୍ରାଏଲ ପ୍ରଶାସନ ଭାରତକୁ କ୍ଷମା ମାଗିବା ମଧ୍ୟ ଏକ ବଡ଼ ଘଟଣା ରୂପରେ ପରିଗଣିତ ହୁଏ। ଯଦି ଆମେ ଦୃଷ୍ଟି ପକାଇବା, ଆହୁରି ଭୟଙ୍କର ଘଟଣା, କାରଣ ଏବେ ଜଣାପଡ଼ିଛି ପ୍ରାୟ 48,500 ବର୍ଷ ତଳର ଏକ ଭାଇରସକୁ ଯେଉଁଭଳି ଭାବରେ ଏବେ ଆକ୍ଟିଭ ବା ଜୀବିତ ବୋଲି ବୈଜ୍ଞାନିକମାନେ ସାରା ବିଶ୍ୱକୁ ଜଣାଇଛନ୍ତି, ଏହା ଏକ ବଡ଼ ଧରଣର ଆହ୍ୱାନକୁ ନିମନ୍ତ୍ରଣ କରିବା ଭଳି ହୋଇଛି ଏବଂ ନିଆଁ ସହ ଖେଳିବା ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି କରିଛି। ନିକଟ ଅତୀତରେ ଆପଣମାନେ ଏକ ରିପୋର୍ଟରେ ନିଶ୍ଚିତ ମାତ୍ରାରେ ଦେଖିଥିବେ କି ରୁଷରେ ଥିବା ସାଇବେରିଆ ଅଞ୍ଚଳରେ ବ୍ୟାପକ ମାତ୍ରାରେ ବରଫ ତରଳିବା ଆରମ୍ଭ କରିଛି ଏବଂ ଗ୍ଲୋବାଲ ୱାର୍ମିଂ ବୋଲି ଯାହାକୁ କୁହାଯାଉଛି, ଅତ୍ୟଧିକ ଋତୁ ପରିବର୍ତ୍ତନ ଏବଂ ଗ୍ରୀଷ୍ମର ଯେଉଁ କଠୋରତା ଧୀରେ ଧୀରେ ବଢ଼ିଛି, ଏହା ସାଇବେରିଆ ଅଞ୍ଚଳରେ ବ୍ୟାପକ ପ୍ରଭାବ ବିସ୍ତାର କରିଥିବାରୁ ବରଫ ତରଳିବା ଆରମ୍ଭ କରିଛି। ବରଫ ତରଳିବା ସବୁବେଳେ ବିଶ୍ୱ ପାଇଁ ବିପଜ୍ଜନକ, କାରଣ ଏହାଦ୍ୱାରା ଅନେକ ପ୍ରକାରର ଋତୁଚକ୍ରରେ ବ୍ୟାଘାତ ଘଟେ ଏବଂ ଅନେକ ଧ୍ୱଂସଲୀଳା ମଧ୍ୟ ଏଭଳି ବରଫ ତରଳିବା ପାଇଁ ଅନୁଭୂତ ହୁଏ, ଯାହା ବୈଜ୍ଞାନିକମାନେ ଏବଂ ସାଧାରଣ ଲୋକେ ମଧ୍ୟ ଏ ସନ୍ଦର୍ଭରେ ଜାଣିଛନ୍ତି। ଏବଂ ସେହିଭଳି ଭାବରେ ରୁଷର ଯେଉଁ ସାଇବେରିଆ ଅଞ୍ଚଳରେ ବ୍ୟାପକ ମାତ୍ରାରେ ବରଫ ତରଳିବା ଆରମ୍ଭ ହୋଇଛି, ଏ ଦିଗରେ ଫ୍ରାନ୍ସର ଏକ୍ସ ନର୍ସିଲ ୟୁନିଭର୍ସିଟିର ବୈଜ୍ଞାନିକମାନେ ସମଗ୍ର ବିଶ୍ୱକୁ ଚମକେଇ ଦେଇଛନ୍ତି ଏବଂ ସେମାନେ କହିଛନ୍ତି କି ସାଇବେରିଆ ଅଞ୍ଚଳରେ ଯେଉଁ ବରଫ ତରଳୁଛି, ଏହି ବରଫ ତଳୁ ମିଳିଥିବା ଖତରନାକ ମେଗା ଭାଇରସ ସମ୍ପର୍କରେ ଯେଉଁ ରିପୋର୍ଟ ରହିଛି, ଏହା ସମଗ୍ର ବିଶ୍ୱ ପାଇଁ ଏକ ଭୟଙ୍କର ମହାମାରୀର ବିପଦ ମଧ୍ୟ ଯେକୌଣସି ମୁହୂର୍ତ୍ତରେ ସୃଷ୍ଟି କରିପାରେ। ତେଣୁ ସବୁଠୁ ବଡ଼ କଥା ହେଲା, ଏଭଳି ସାଇବେରିଆ ଅଞ୍ଚଳରୁ ମିଳିଥିବା ମେଗା ଭାଇରସ ସନ୍ଦର୍ଭରେ ଆହୁରି ଯେତେବେଳେ ତଲାସ କରାଯାଇଛି, ସେମାନେ କହିଛନ୍ତି କି ପାଞ୍ଚଟି ପ୍ରଜାତିର ପ୍ରାୟ 13ଟି ଭାଇରସକୁ ଚିହ୍ନଟ କରାଯାଇଛି। 27,000ରୁ 48,000 ବର୍ଷ ପୁରୁଣା ଭାଇରସ ବରଫ ତଳେ ଦବି ରହିଥିଲା ଏବଂ ଯେତେବେଳେ ବୈଜ୍ଞାନିକମାନେ ଏକ ବିଶ୍ଳେଷଣ ଆରମ୍ଭ କରିଥିଲେ, ଏକ ଗବେଷଣା ଆରମ୍ଭ କରିଥିଲେ, ସେମାନେ କ'ଣ ହୋଇଥିଲା? ସେମାନେ ବିଲୁପ୍ତ ହୋଇଯାଇଥିବା ଏବଂ ବରଫ ତଳେ ଦବି ରହିଥିବା ମାମତର ମଳରୁ ପ୍ରାୟ ତିନୋଟି ଭାଇରସ ପାଇଥିବା ବେଳେ ଗଧିଆ ପେଟରୁ ଦୁଇଟି ପ୍ରଜାତିର ଭାଇରସ ମଧ୍ୟ ବାହାର କରିଛନ୍ତି ବା ଜାଣିଛନ୍ତି। ଏବଂ ସେମାନଙ୍କ ଯୁକ୍ତି ହିସାବରେ ଏଭଳି ବର୍ଷ ବର୍ଷ ଧରି ବରଫ ତଳେ ଦବି ରହିଥିବା ଭାଇରସ ଏବେ ସମସ୍ତଙ୍କୁ ଚକିତ କରିଦେଇଛି, କାରଣ ଆଗାମୀ ଦିନରେ ଏଭଳି ଭାଇରସ କରୋନାଠୁ ବି ଭୟଙ୍କର ହେଇପାରେ।
ଯଦି ଏହା ମହାମାରୀର ରୂପ ନେଇ ସମଗ୍ର ବିଶ୍ୱକୁ କବଳିତ କରେ। ତେଣୁ କୁହାଯାଉଛି କି 48,000 ବର୍ଷ ତଳର ଏହି ଭାଇରସ ଏବେ ଜୀବିତ ବୋଲି ଯେଉଁ ବୈଜ୍ଞାନିକମାନେ ଏହାକୁ ଚିନ୍ତା କରିଛନ୍ତି, ବିଶ୍ୱକୁ ଜଣାଇଛନ୍ତି, ଏହା ନିଶ୍ଚିତ ମାତ୍ରାରେ ସାରା ବିଶ୍ୱ ପ୍ରତି ଏକ ବିରାଟ ବିପଦ ସୃଷ୍ଟି କରିବାକୁ ଯାଉଛି। ଏଭଳିକି ଯଦି ଭାରତ ସନ୍ଦର୍ଭରେ ଦେଖିବା, ତାହେଲେ ଭାରତର ମଧ୍ୟ ଏକ ଆର୍ଥିକ କ୍ଷେତ୍ରରେ ଗବେଷଣା କେନ୍ଦ୍ର ରହିଛି। ଏମାନଙ୍କର ଏହି ଘଟଣା ନେଇ ଯଦିଓ କୌଣସି ବିଶେଷ ଟିପ୍ପଣୀ ଆସିନାହିଁ, କିନ୍ତୁ ଫ୍ରାନ୍ସ ତରଫରୁ, ଏହି ୟୁନିଭର୍ସିଟି ତରଫରୁ ଯେଉଁ ବୈଜ୍ଞାନିକମାନେ ଏହାକୁ ଗବେଷଣା କରିଛନ୍ତି, ସେମାନେ ସାରା ବିଶ୍ୱକୁ ଜଣାଇଛନ୍ତି। ତେଣୁ ଏବେ ବିଶ୍ୱ ହୁଏତ ଆଗାମୀ ଦିନରେ ବିଶ୍ୱ ଏକ ମହାମାରୀର ଝଡ଼କୁ ମଧ୍ୟ ସାମ୍ନା କରିପାରେ। ତେଣୁ ବେଳ ଥାଉ ଥାଉ ଭାଇରସ ମିଳିବା ବଡ଼ କଥା ନୁହଁ, ଯଦି ଏହା ଆସେ ଏହାକୁ କେମିତି ପ୍ରତିରୋଧ କରାଯିବ, ଏହା ସମ୍ପ୍ରତି ବୈଜ୍ଞାନିକମାନଙ୍କ ପାଇଁ ଏବଂ ବିଶ୍ୱ ପାଇଁ ଏକ ଚ୍ୟାଲେଞ୍ଜ ଭାବରେ ଉଭା ହେବା ମଧ୍ୟ ଆରମ୍ଭ ହୋଇଗଲାଣି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।